ZEE5 app download करें और देखें पूरे एपिसोड बिल्कुल फ्री।
ରୋହିତ ମୋତେ ଏମିତି କ'ଣ ପାଇଁ କହିଲେ? ନା, ମୋତେ ଯାହା ଲାଗୁଛି ସେମାନେ ନିଶ୍ଚୟ ବିପଦରେ ପଡ଼ିଛନ୍ତି।
ମିଳିଗଲା ମ୍ୟାଡ଼ାମ୍।
କୋଉଠି?
ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଜଙ୍ଗଲ ଭିତରେ ଆପଣଙ୍କ ଫୋନ୍ ରିସିଭ୍ ହେଇଛି।
ସେ ଏରିଆକୁ ଟିକେ ଜୁମ୍ କଲେ। ଟିକେ ଲେଫ୍ଟ, ଲେଫ୍ଟ, ବାସ୍ ବାସ୍ ବାସ୍, ଆଉ ଟିକେ ଜୁମ୍, ବାସ୍ ଥାଉ। ଅବିନାଶ, ଏଇଟା ତ ସେଇ ଜଙ୍ଗଲ ଯୋଉ ଜଙ୍ଗଲରେ ଖଣ୍ଡର ଅଛି। ହଁ, ମ୍ୟାପ୍ରେ ବି ସେଇ ଖଣ୍ଡଟା ଦେଖାଉଛି।
ୟେସ୍ ମ୍ୟାଡ଼ାମ୍, ଇଏ ତ ସେଇ ପୁରୁଣା ଖଣ୍ଡର। ଆପଣ ଡାଉଟ୍ ପୁରା ଠିକ୍ ଅଛି। ଆଡ୍ରେସ୍ ତ ମିଳିଗଲା ମ୍ୟାଡ଼ାମ୍, ଆଉ ଡେରି କାହିଁ କରିବା, ଶୀଘ୍ର ଚାଲନ୍ତୁ।
ହଁ ଅବିନାଶ, ଆମକୁ ସେଠି ଯାଇ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ହେଲେ ରୋହିତ ମୋତେ କ'ଣ ପାଇଁ ମିଛ କହିଲେ? ସେ ନିଶ୍ଚୟ କିଛି ଗୋଟେ ବଡ଼ ପ୍ରୋବ୍ଲେମରେ ଫସିକି ଅଛନ୍ତି। ହଁ, ଚାଲ ଅବିନାଶ, ଚାଲ।
ଏସବୁ କାମ କାହାର ହେଇଥାଇପାରେ? ଓ ଗଡ୍, ମୋ ମୁଣ୍ଡ କିଛି ବି କାମ କରୁନି।
ମୋର ଡାଉଟ୍ ସେ ଶୈତାନ ସୁବଳରାଜ ଉପରେ ସାର୍। ସେ ନିଶ୍ଚୟ କିଡନାପ୍ କରିଥିବ, କାହିଁକି ନା ତାର ନେକ୍ସଟ ଟାର୍ଗେଟ ଥିଲା ରୋହିତ ସାର୍ ଆଉ ଆପଣଙ୍କ ମା। ଏକଥା ମୁଁ ମ୍ୟାଡ଼ାମଙ୍କ ଠାରୁ ଶୁଣିଥିଲି। ତା ଛଡ଼ା ଆଉ ଏ କାମ କେହି କରିନଥିବେ ସାର୍। ମୋତେ ତ ଲାଗୁଛି ସେ କେଉଁ ମୁହୂର୍ତ୍ତରେ ସୁଯୋଗ ଦେଖି ମାଙ୍କୁ ବି କିଡନାପ୍ କରିନେଇପାରେ।
ନା ଭୁଲ, ମୁଁ ଏମିତି କେବେ ବି ହବାକୁ ଦେବିନି। ଖାଲି ଫୋନ୍ ଟ୍ରାକିଂ ରିପୋର୍ଟରେ ଜଣାପଡ଼ିଯାଉ ସେ କିଏ ବୋଲି, ମୁଁ ତାକୁ ଜମା ବି ଛାଡ଼ିବିନି। ସେ ସୁବଳ ରାଜ ହେଇଥାଉ କି ଅନ୍ୟ କେହି, ମୁଁ ତାକୁ ଜୀବନରୁ ମାରିଦେବି।
କୋଲ୍ ସାର୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି, କାହାର କିଛି ବି ହେବନି। ନୀଳିମା ମ୍ୟାଡ଼ାମ୍ ଅଛନ୍ତି ମାନେ ସେ ଗୋଟେ ଚୁଟକିରେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ କରିଦେବେ।
ଟ୍ରାକ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍।
ଟ୍ରାକ୍ ରିପୋର୍ଟ ଆସିଯାଇଛି ଦେବ।
କ'ଣ ଜଣାପଡ଼ିଲା? ରୋହିତ ଆଉ ରିନି ଏବେ କୋଉଠି ଅଛନ୍ତି?
ଟ୍ରାକିଂ ରିପୋର୍ଟ ଅନୁଯାୟୀ ରୋହିତଙ୍କ ନମ୍ବର ସହର ବାହାରେ ଯେଉଁ ଜଙ୍ଗଲଟା ଅଛି ସେଇଠି ଅଛି।
କ'ଣ ଜଙ୍ଗଲରେ? ଶୁଣ, ଟ୍ରାକିଂ ରିପୋର୍ଟରେ ଜଙ୍ଗଲରେ ତା ଫୋନ୍ ନମ୍ବର ଦେଖାଉଛି ମାନେ ତାମାନେ ସେ ନିଶ୍ଚୟ ସେଇଠି ଥିବ।
ହଁ ଦେବ, ଆମକୁ ସେଠି ଯାଇ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ସେମାନେ ସେଇ ଆଖପାଖ ଏରିଆରେ ନିଶ୍ଚୟ ଅଛନ୍ତି।
ଓ ମାଇ ଗଡ୍, ଏସବୁ କାମ ସେ ଗୁରୁଦେବର ନୁହେଁ ତ?
ମ୍ୟାଡ଼ାମ୍, ଏଠି ଛିଡ଼ା ହେଇକି ଡିସ୍କସନ୍ କଲେ ସେଠି ପହଞ୍ଚିବା ଲେଟ୍ ହେଇଯିବ। ଚାଲନ୍ତୁ ଗାଡ଼ିରେ ଆମେ ଡିସ୍କସନ୍ କରିବା।
ହଁ ନୀଲୁ, ଚାଲ ଜଲ୍ଦି।
ହଁ ଆସ।
ତୁ ଆଜି ଦେଖିବୁ ଅଙ୍କଲର ଅସଲ ରୂପ। ଘରେ ତତେ ଏତିକି ବି ଶିଖେଇ ନାହାନ୍ତି ବଡ଼ମାନଙ୍କୁ କେମିତି ସମ୍ମାନ କରିବା କଥା।
ସମ୍ମାନ? ସମ୍ମାନ ମଣିଷକୁ ଦିଆଯାଏ ସୁବଳରାଜ, ତୋ ଭଳିଆ ଗୋଟେ ଶୈତାନକୁ ନୁହେଁ। ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ଗୋଟେ ଶୈତାନ ବୋଲି, ସେଥିପାଇଁ ତୁ ମନ୍ଦିର ଯାଉନଥିଲୁ। ଆଉ ସେଦିନ ପ୍ରସାଦ ପାଇଁ ତୋ ମୁହଁ ଜଳି ଯାଇଥିଲା ନା? କହ ସୁବଳରାଜ, ତୁ ମଣିଷ ନା ଶୈତାନ?
ମୁଁ ଶୈତାନ?
ହଁ, ତୁ ଶୈତାନ।
ଆରେ ମତେ ଶୈତାନ କଲା କିଏ? ତମେ ମାନେ। ହେଲେ ଶୈତାନକୁ ଚିହ୍ନିବାରେ ତମମାନେ ଡେରି କରିଦେଲ।
ଡେରି ନୁହେଁ ସୁବଳରାଜ, ତୁ ଟିକେ ଖାଲି ୱେଟ୍ କରି ଯା। ନୀଲୁ ଭାଉଜକୁ ସବୁ ସତ କଥା ଜଣା ପଡ଼ିଯାଇଛି। ଆଉ ତୁ ଯାହା ବି କର୍ମ କରିଛୁ ସେଥିପାଇଁ ନୀଲୁ ଭାଉଜ ତତେ ଉଚିତ ଶିକ୍ଷା ଦେବେ।
ଆରେ ଶିକ୍ଷା ସିଏ ମତେ ଦବ କ'ଣ? ମୁଁ ଅପେକ୍ଷା କରିଛି ସେ ଆସିଲେ ତାକୁ ମୁଁ କେମିତି ଶିକ୍ଷା ଦେବି। ଶିକ୍ଷା ତାପରେ ତୁ ଜାଣିବୁ ଇଏ ସୁବଲ ରାଜ କ'ଣ। Wait and watch.
ନହେଲେ କ'ଣ କରିବୁ ସୁବଲ ରାଜ? କର କର କର,
ସୁବଲ ରାଜ କ'ଣ କରିପାରେ ସେଟା କ'ଣ ଆଉ ଜାଣିବାରେ ତତେ ବାକି ଅଛି?
ଆବେ ଚୁପ୍ କର। ତୋର ସାହସ କେମିତି ହେଲା ରିନି ଦେହରେ ହାତ ଦେବା ପାଇଁ?
ରିନି ଦେହରେ କ'ଣ, ଏ ସୁବଲ ରାଜ କାହାରି ଦେହରେ ବି ହାତ ଦେଇପାରେ।
ତୋର ସାହସ କେମିତି ହେଲା ମୋ ରିନି ଦେହରେ ହାତ ଦବାକୁ? ସେ ହାତକୁ ଆଜି ଉଖାଡ଼ି ଫିଙ୍ଗି ଦେବି।
ତାକୁ ଛାଡ଼ନି ରୋହିତ, ଏଇ ଶୈତାନ ପାଇଁ ଆଜି ଆମ ଘରର ଏଇ ଅବସ୍ଥା। ତାକୁ ଜୀବନ ମାରିଦିଅ।
ନାଇଁ ରିନି, ୟାକୁ ମାରିଦେଲେ ଇଏ ତ ମରିଯିବ, ହେଲେ ୟା ଅବସ୍ଥା ମୁଁ ଏମିତି କରିବି ସେ ନିଜେ ମତେ ଭିକ ମାଗିବ କି ମତେ ମାରିଦେ ବୋଲି।
ଏ ସୁବଲ ରାଜ କେବେ ମରିବ ସେଇଟା କେବଳ ସୁବଲ ରାଜ ହିଁ ଜାଣେ।
ଠିକ ତୋ ଭଳିଆ ବି ରାବଣ ଏମିତି ଥରେ ଗର୍ବ ଅହଙ୍କାର କରୁଥିଲା, କିନ୍ତୁ ତୁ ଗୋଟେ କଥା ମନେ ରଖ, ସ୍ୱୟଂ ଭଗବାନ କେବେ ବି କାହାର ଗର୍ବ ଅହଙ୍କାର ସହି ପାରନ୍ତିନି, କେବେ ବି ନୁହଁ।
କୋଉଠି ଅଛି, କୋଉଠି ଅଛି ସେ? ତାକୁ ଡାକ, ତାକୁ କହ ଯେ ଆଜି ମୋ ହାତରୁ ତମମାନଙ୍କୁ ବଞ୍ଚେଇକି ଦେଖେଇବ। ତୁ ମରିବୁ, ତୁ ଆଜି ମୋରି ହାତରେ ହିଁ ମରିବୁ।
ଦେବ, ପ୍ଲିଜ ଟିକେ ଗାଡ଼ିର ସ୍ପିଡ ବଢ଼ାଅ, ଆମକୁ ଜଲ୍ଦି ଯାଇ ସେ ଜଙ୍ଗଲରେ ପହଞ୍ଚିବାକୁ ପଡ଼ିବ।
ହଁ, ହେଲେ ନୀଲୁ, ତମେ ଗୋଟେ କଥା ମନେ ରଖିଥାଅ, ସେ ଶୈତାନ ସୁବଲ ରାଜ ଯଦି ମୋ ଭଉଣୀ ଦେହରେ ହାତ ଦେଇଥିବ ନା, ତାହେଲେ ତା ହାତଟାକୁ ସବୁଦିନ ପାଇଁ କାଟିକି ଉଡ଼େଇ ଦେବି। ଆଉ ତମେ ସେତେବେଳେ ମତେ ଅଟକେଇବା ପାଇଁ ଚେଷ୍ଟା କରିବନି।
ପ୍ଲିଜ ଦେବ, ତମେ ସେସବୁ କଥା ଛାଡ଼, ଭଗବାନଙ୍କୁ ଡାକ ଆମ ରିନି ରୋହିତ ଯେମିତି ଭଲରେ ଥାଆନ୍ତୁ।
ଭଗବାନ? ଆରେ ସତରେ ଯଦି ଭଗବାନ ଥାନ୍ତେ ତାହେଲେ ଆମ ସହିତ ଏମିତି ଘଟଣା ଘଟୁନଥାନ୍ତା। ଆମେ କାହାର କି କ୍ଷତି କରିଛେ ଯେ ଭଗବାନ ଆମ ସହିତ ଏମିତି ଖେଳ ଖେଳୁଛନ୍ତି? ଆମ ରାଧା ରଙ୍ଗିଲା ସତରେ କେତେ ନିରୀହ, କିନ୍ତୁ ତାଙ୍କ ସହିତ ଏତେ ବଡ଼ ଘଟଣା ଘଟିଗଲା। ଆଉ ବଡ଼ ଭାଇ ମାଛି କି ମ କହିବା ଲୋକ ନୁହଁ, ହେଲେ ସିଏ ଛୁଆଙ୍କ ମର୍ଡର କେସ୍ରେ ଜେଲକୁ ଗଲେ, ଆଉ ମୁଁ ବିନା ଦୋଷରେ ଦଣ୍ଡ ପାଉଛି। ଆଉ ଏବେ ଆମ ରିନି ରୋହିତ କୋଉଠି ଥିବେ କେଜାଣି, ତମର ସେ ଭଗବାନ ଜାଣନ୍ତି।
ଦେବ ପ୍ଲିଜ, ତମେ ସେସବୁ କଥା ଛାଡ଼ିଲ, ସେସବୁ କଥା ମନେ ରଖିକି କିଛି ବି ଲାଭ ନାହିଁ। ଆମକୁ ଜଲ୍ଦି ଯାଇ ରିନି ଆଉ ରୋହିତକୁ ଖୋଜିକି ବାହାର କରିବାକୁ ପଡ଼ିବ। ତମେ ଖାଲି ସେଇ କଥା ଭାବ, ଆଉ କିଛି ବି କଥା ଭାବନି।
ହଁ ସାର୍, ମ୍ୟାଡ଼ାମ୍ ଠିକ୍ କଥା କହୁଛନ୍ତି। ଆପଣ ଭଳି ଭଲ ଲୋକଙ୍କ ସହିତ ଭଗବାନ କେବେ ବି ଅନ୍ୟାୟ କରିପାରିବେନି।
ସେ ଯାହା ବି ହେଇଯାଉ, ସେ ସୁବଲ ରାଜ ଯୋଉ ଦୋଷ କରିଛି, ଯୋଉ ପାପ କରିଛି, ତାକୁ ମୁଁ ଉଚିତ ଶାସ୍ତି ଦେବି।
ଦେବ, ଗାଡ଼ି ରଖ, ରଖ କହୁଛି ବା।
କ'ଣ ପାଇଁ? ଆରେ ଗାଡ଼ି କ'ଣ ପାଇଁ ରଖିବି?
ଦେବ, ରୋହିତ ଗାଡ଼ି ଦେଖ।
ରିନି, ରିନି, ରିନି!
ଦେଖିଲୁ ତ ରିନି ଆଡ଼କୁ ତା ମୃତ୍ୟୁଟା କେମିତି ଆପେ ଆପେ ଚାଲି ଆସିଲା। ଏବେ ତୋ ପାଳି।
ମୋ ମୃତ୍ୟୁ କଥା ତ ମୁଁ ଜାଣିନି, କିନ୍ତୁ ତୋ ମୃତ୍ୟୁ ଆଜି ସୁନିଶ୍ଚିତ। ରିନି, ରିନି, ରିନି! ହ୍ୟାଲୋ ନୀଲୋପ, ନୀଲୋପ, ରିନି ଏବେ ବିପଦରେ ଅଛି, ଆମେ ଜଙ୍ଗଲରେ ଅଛୁ।
ନୀଲୁକୁ ଫୋନ କରି ବହୁତ ବଡ଼ ବିପଦକୁ ଡାକିଦେଲୁ ତ।
ତମେ ଏଠୁ ଚାଲିଯାଅ ରୋହିତ, ଏ ଶୈତାନ ତମକୁ ନହେଲେ ମାରିଦେବ। ଚାଲିଯାଅ ଏଠୁ।
ନାଇଁ ରିନି, ବଞ୍ଚିବା ଏକା ସାଙ୍ଗରେ, ମରିବା ବି ଏକା ସାଙ୍ଗରେ। ତୁ ମୋ ରିନି ଦେହରେ ହାତ ଲଗେଇକି ବହୁତ ବଡ଼ ଭୁଲ କରିଛୁ। ଆଜି ମୁଁ ତତେ ଜୀବନରୁ ମାରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।